Hi everyone, welcome back to the channel. Hope କରୁଛି ସମସ୍ତେ ତ ସକାଳୁ ମୁଁ ଉଠି ଯାଇଛି। ତ ଉଠିକି ମୋତେ ପୁରା ଘରୁ ପୁରା ଡକରା ପଡ଼ିଲେ କାମ କରିବା ପାଇଁ। ତ ଯେହେତୁ ଆଜି ଶାମ୍ବ ଦଶମୀ, ତ ସେଥିପାଇଁ ମମି ଏକୁଟିଆ ପିଠା ଟିକେ ପାରିବନି। ତ ମୁଁ ଯାଏ ତା ସହିତ ଲାଗିଯାଏ, ଯାଇକି ଗାଧୋଇ ପାଧୋଇ ରେଡ଼ି ରାଡ଼ି ହେଇକି ପିଠା ଦୁଇଟା ଗଢ଼ିଦିଏ। ପୂଜା ସରିଯାଉ, ତାପରେ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଯାଇକି ପିଠା ପିଠା ସାରିଦେଲି, ମମି ଏବେ ଛାଣୁଛି, ମୁଁ ତ ଦେଖେଇବି। ଯାଉଛି ଡ୍ରେସ୍ଟା ପିନ୍ଧି ଦେଇ, ବର୍ଥଡ଼େ ଡ୍ରେସ୍ଟା, ଟିକେ ମେକଅପ୍ ନେଇ ରେଡ଼ି ହେଇଯିବା ପୁରା। ତ ମୋତେ ବର୍ଷାକୁ ଆଣିବାର ଅଛି, ତ ତା ସହିତ ତାକୁ ଆଣିକି ଆସିଲେ ତା ସହିତ ଆମେ ଟିକେ ମନ୍ଦିର ଯିବୁ ଆମ ଘୋଡ଼େଶ୍ୱର। ସବୁ ବର୍ଷ ବର୍ଥଡ଼େକୁ ମୁଁ ଯାଏ, ଯେଉଁ ବି ମନ୍ଦିର ହଉ ମୁଁ ଯାଏ, କିନ୍ତୁ ଖାସ୍ କରିକି ଘୋଡ଼େଶ୍ୱର ବି ମୁଁ ଯାଏ। ମୁଁ ତାଙ୍କୁ ବହୁତ ମାନେ ମହାଦେବଙ୍କୁ। ତ ଚାଲନ୍ତୁ, ଲେଟ୍ କରିବାନି। ଅଲମୋଷ୍ଟ ଆସିକି 9ଟା ବାଜିଗଲାଣି। ମୋ ମେକଅପ୍ ସରୁ ସରୁ ମେ ବି ଘଣ୍ଟାଏ ହେଇଯିବ। ତ ଦେଖାଉଛି କ'ଣ କ'ଣ, ଜଷ୍ଟ ହାଲକା ଫୁଲକାରେ ମେକଅପ୍ ଟିକେ କ୍ଲିୟରଲି ସାରିଦେବା, ତାପରେ ବାହାରିବା ବର୍ଷାକୁ ଆଣିବା ପାଇଁ। ନନା ବୋଧେ କଲେଜ ଯିବେ। ଆଜି କଲେଜ ତ ଛୁଟି ନାହିଁ, ମେ ବି ଲୋକାଲ୍ ଛୁଟି ହେଇପାରେ କି ନ ହେଇପାରେ ମୁଁ କହିପାରିବିନି, କିନ୍ତୁ ଆଜି ଛୁଟି ତ ବିଲକୁଲ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଚାଲନ୍ତୁ, ଲେଟ୍ କରିବାନି, ମୁଁ ଟିକେ ରେଡ଼ି ହେଇଯାଏ। ତ ଅଲମୋଷ୍ଟ ମୁଁ ରେଡ଼ି ହେଇସାରିଛି। ତ ଚାଲ ଏବେ ଯିବା ବର୍ଷାକୁ ଆଣିବା ପାଇଁ। ଆଣ୍ଡ କ'ଣ ହେଉଛି ତାପରେ କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ଟିକେ ମନ୍ଦିର ଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ ସବୁ ଏମିତି ପଡ଼ିଛି, ପଡ଼ିଥାଉ। ଆସିଲେ ତାକୁ ସବୁ ସଜାଡ଼ିକି ରଖିବି। କବୋର୍ଡ଼ ବି ଅଧା ଖୋଲା କରିକି ରଖିଛି, ଆସେ ତାପରେ ଯାହା କରିବି ଆଉ। ତ ଚାଲନ୍ତୁ, ଆଜିର ମୋର ଆଉଟଫିଟ୍ ଏମିତି ହିଁ କିଛି ଅଛି। ଫଟୋ ବି ମୁଁ ପୋଷ୍ଟ କରିଦେବି, ଆପଣମାନେ ଦେଖିନେବେ। ଏପର୍ଯ୍ୟନ୍ତ ମୁଁ ଗୋଟେ ଫଟୋ ଉଠେଇନି। ଓକେ, ଚାଲ। ତାପରେ ଆମେ ଟିକେ ଯାଇଥିଲୁ ମନ୍ଦିର। ତ ଆମର ସେ ପାଖରେ ଘୋଡ଼େଶ୍ୱର ମନ୍ଦିର ଅଛି, ତ ଆମେ ଯାଇଥିଲୁ। ତ ପୂଜାପୂଜି ସାରିକି ଆସିକି ଯାଇଥିଲୁ ଆମେ ଟିକେ ବଜାର, କେକ୍ ଆଉ ମିଠା ଯାହା ଆଣିବାର ଥିଲା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ସେଟା ଆପଣମାନଙ୍କ ସହିତ ସେୟାର କରୁଛୁ। ସବୁ କିଣାକିଣି କରିସାରିଲା ପରେ ମୋର ଆଉ ମନ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ଫାଇନାଲି ଆସିଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ, ବାଟରେ ଯେହେତୁ ଦେଖିଲୁ, ତ ଗୁପଚୁପ୍ ଖାଇକି ପୁଣି ରିଟର୍ଣ୍ଣ କରିଥିଲୁ ଘରକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ପହଞ୍ଚିଗଲେ ମିସ୍ ବର୍ଷା। ମୁଁ ବ୍ଲଗ୍ ବନେଇଛି ଯେ, କିନ୍ତୁ ଭଏସ୍ଟା ଦେଇନି, କଲ୍ରେ ଥିଲି ତ ଶୁଭିନଥାନ୍ତା। ତ ଯାଉଛି ଏବେ ଟିକେ ରିଲ୍ସ ଦୁଇଟା ବନେଇବି। ଫଟୋ ମୁଁ ବିଲକୁଲ ଉଠେଇନି, ଦୁଇଟା ଖଣ୍ଡେ ଫଟୋ ଉଠେଇବି, ତାପରେ ଯାଇ ଯେଉଁ କଥା। ତ ଚାଲ, ଟିକେ ଆଉ ଟିକେ ରେଡ଼ି ହେଇକି ଯିବା, ଫଟୋ ଦୁଇଟା ଉଠେଇବା ଆଉ। ଚାଲନ୍ତୁ। ଫାଇନାଲି ଆମର ରିଲ୍ସ ସରିଗଲା, ଫଟୋ ଉଠା ବି ସରିଗଲା। ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆମେ ଯେତେବେଳେ ଦହିବରା ଆଳୁଦମ ଖାଇଲେ ଟିକେ ଅଧିକା ହେଇଗଲା, ଅଧିକା ଖାଇଦେଲୁ, ଇଚ୍ଛା ହଉନି ଆଉ ଖାଇବା ପାଇଁ, ମୋତେ ଇଚ୍ଛା ହଉନି।
ତରତର ଖାଇଦେଲୁ।
ସେ ଯଦି ଖେଚେଡ଼ି ଡାଲମା ଯାହା ବି ହେଇଛି, ଯଦି ଖାଇବ ଖାଇବ, ନହେଲେ ନାହିଁ। ଆମେ ଯିବୁ, ମୁଁ ଯାଉଛି ଟିକେ ରେଷ୍ଟ କରିବି ତଳେ, ତାପରେ ଯିବୁ ଦୀପିକାକୁ ଆଣିବା ପାଇଁ, ରିୟାକୁ ଆଣିବା ପାଇଁ ଯିବି। ତ ଚାଲ, କ'ଣ ହେଉଛି କ'ଣ ନାହିଁ ସେଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଇଭିନିଂରେ ଯାହା ବି କିଛି ହେବ, ହୋପ୍ ଭଲରେ ଭଲରେ ସବୁ କିଛି ସରିଯାଉ। ତ କାମ ବହୁତ ସାରା ଅଛି, କିଛି ବି ଏପର୍ଯ୍ୟନ୍ତ ହେଇନି। ତ ଆମେ ଆସିଥିଲୁ ଛାତ ଉପରେ ଟିକେ ରିଲ୍ସ ବନେଇବା ପାଇଁ। ରିଲ୍ସ ଫଟୋସୁଟ୍ ସରିଗଲା, ଅଲମୋଷ୍ଟ ଏବେ 1:30 2ଟା ପାଖାପାଖି ହେଇଯିବଣି। ତ ଚାଲ, ଟିକେ ଘରେ ଯାଇକି ରେଷ୍ଟ ନେଇଯିବା, ତାପରେ ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
ପିନ୍ଧି ଫଟୋ ଉଠେଇତେ ଇଚ୍ଛା ହଉନି ପିନ୍ଧିକି ଯିବା, କିନ୍ତୁ ଆଉ କିଛି ଗଳୁ ନାହିଁ। ତାକୁ କହୁଥିଲି ସେଇ କଥା।
କଟ୍ କଟ୍, ଏଇଟା କଟ୍। ତ ଆଉ ଗୋଟେ କଣ ପିନ୍ଧିଲୁନୁ? ଟପ୍ସ କି କଣ ଗୋଟେ ପିନ୍ଧେ। ତୋର ଏତେ ଟପ୍ସ, ଭଲ ଭଲ ଟପ୍ସ, ତାକୁ ପିନ୍ଧି ପାରିବୁନି?
ଏଇ ଗଇସ ଫୁଲ ଦେଖ ଦେଖ, ଏଇ ଗଇସ ଫୁଲ।
ଗଇସ ଫୁଲ କଣ ଦାଣ୍ଡ ଆଗରେ ହେଇଛି?
ପିନ୍ଧିବ ଗୋଟେ?
ହଁ।
କିଛି ଦେଖେଇବିନି ତୋ ପାଇଁ, କାଇଁ ଆମେ ଆଣିବୁ?
ଦେଖା, କଣ ଆଣିଛ? ଏଇ।
କଣ ଆଣିଛୁ? କିଛି ନାହିଁ, ଏଇଆକୁ।
କ୍ଲିପଟା ଆଟଲିଷ୍ଟ ମତେ ଦେଇଦିଅନ୍ତୁ ହେଲେ। ନା ନା, ଭଲ ଦେଖାଯାଉଛି କ୍ଲିପଟା।
କ'ଣ ଆଣିଛି ଦେଖୁନ, ଖାଲି ଉପରଟା ଦେଖୁନ, ମୁଁ ଖୋଲିକି ଦେଖି ଦଉଛି। କ'ଣ ଏଇ ଦୁଇଟା ପ୍ୟାକିଂ ହେଇଛି? ମୁଁ ଭାବିଲି ଆର ଗୋଟେ ତାର ଗୋଟେ। କ'ଣ ଦୁଇଟା ଭାଇ, ମୋତେ ପୁଣି ରିଟର୍ନ ଦେବାକୁ ପଡ଼ିବ, ବୁଝିପାରୁଛୁ ନା? ସେତିକି ବି ମୁଣ୍ଡରେ ନାହିଁ।
ମତେ ବିରିୟାନୀ ଦରକାର, ଥମ୍ସଅପ୍ ଦରକାର, ପିଜା ଗୋଟେ ଦରକାର, ବର୍ଗର ଦରକାର, ପେଟିସଟା ଦରକାର।
ଏଠି ସେଗୁଡ଼ା କିଛି ଭଲ ମିଳିବନି, କେବଳ ବିରିୟାନୀ କିଛି ଛାଡ଼ିଦେ।
100 ଟଙ୍କା ଦରକାର। ତାପରେ ଆଇସ୍କ୍ରିମ୍।
ସେତିକି ଟଙ୍କାରେ ଜିନିଷ ଆଣିଛୁ ତ?
बात तो सही है, दौड़ना तो।
ଯେତିକି ଟଙ୍କା ଗଣିଗଲୁ। ତ ମୋ ପାଇଁ ଗୋଟେ ହ୍ୟାଣ୍ଡମେଡ୍ କେକ୍ ଆଣିଛନ୍ତି। ଆଣିଛନ୍ତି ନା ଆଣିଛୁ?
ଆଣିଛନ୍ତି।
ଚନ୍ତି ମାନେ ଦି ଜଣ ବନେଇଛ?
ମାନେ ସିଏ ବନେଇଛି, ମୁଁ ମାନେ ସହଯୋଗ କରିଛି, ମୋର କିଛି
ହେଲା। ହଁ, ବନେଇଛନ୍ତି ସୁନ୍ଦର ସା କେକ୍। ମୁଁ ଭାବିଲି ସେତେବେଳେ ମାନେ ଯେତେବେଳେ କେକ୍ କଟିଂ ହବ। ଏ ବହୁତ ସଫ୍ଟ କିନ୍ତୁ ହେଇଛି ତ।
ଏତେ ହୀନସ୍ତା ଆମେ ହେଇଛୁ ଦି ଜଣ ଯାକ। ତାପରେ ଖାଲି ଟିକେ ଜେମ୍ସ ଚକୋଲେଟ ପଡ଼ିଥାନ୍ତା, ପାଇଲୁନି, ମିଳିଲାନି କୋଉଠି ଆମର ସେଠି।
ଯୋଉଟା ଥୋଇକି ତା ଥୋଇବ।
ଥୋଇକି ଭାତ, ହଁ। ହଁ, ସେଇଟା ମେନ୍ ନଥିଲା।
ତାୱା ଗରମ କରିଦେଇକି ତାପରେ ଥୋଇଦେଲୁ ନା କଣ? ନା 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 ନା।
ଖେଚେଡ଼ି ଖାଉଛନ୍ତି।
ମୋ ମମି କହୁଛି ପ୍ଲେଟ୍ରେ ଆଣେ। ଏଇଟା କାଇଁ ପ୍ଲେଟ୍ରେ? ସିଏ କଣ ପର ନା ଗୋଟେ କୁଣିଆ, ତାକୁ ଦେବି ପ୍ଲେଟ୍ରେ।
ବର୍ଷା।
ନା, ତମ ଦି ଜଣଙ୍କୁ।
ଧନିଆ।
ମୁଁ ଖାଇକି
ଧନିଆ ପାଉଡର ଅଛି ମା?
ଧନିଆ ପତ୍ର ଥିବ କି ନାହିଁ ମୁଁ କହିପାରିବିନି।
ଧନିଆ ପାଉଡର, ଜିରା ପାଉଡର ଆଉ କାଶ୍ମୀର ଲଙ୍କା ଯୋଉ।
କାଶ୍ମୀର ଲଙ୍କା ଗୁଣ୍ଡ ଅଛି।
ଆଉ କସ୍ତୁରୀ।
ହୁଁ, ଅଛି। ତରକାରୀ ପଡ଼ିଲେ ଭଲ ଲାଗିବ।
ମେକଅପ୍ ଦିଆ ଦି ଚାଲିଛି, ବର୍ଷାକୁ ଥୋପି ଦଉଛି ମେକଅପ୍।
ପୁଟି କାମ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ପୁଟି କାମ ଚାଲିଛି ଗାଇସ୍। ଆପଣମାନେ ପୁଟି କାମ କରିନଥିବେ। ଲାଇଫରେ ସେକେଣ୍ଡ ଟାଇମ୍ ମେକଅପ୍ ଆପଣ ବୋଧେ ଲାଗୁଛି ଆଉ ଦେବିନି।
ବାହାଘର ଟାଇମରେ ଡାଇରେକ୍ଟ ନିର୍ବନ୍ଧ, ରିଙ୍ଗ ସେରିମନି।
ବର୍ତ୍ତମାନ ରୂପାର କଟା ବହିଯାଉଛି।
କଟା।
ଡୋଳା ଟିକେ, ଡୋଳା ଟିକେ, ହଁ।
ଆଖି ଫୁଟିଗଲା ଗାଇସ୍।
ଏ ଦୀପିକା ପାଗେଳି, ଲାଜ ଲାଗୁଛି।
କେହି କହିବନି କି ଆମେ ୟା ପରେ
କିଛି କଥା ହଉନି। ଆରେ କଥା ହେଲେ କଣ ନା ମୁହଁଟା ଅଗଲ ଚଗଲ ଚଗଲ ବଗଲ ହଉଛି।
Shut up.
ତ ସେଥିପାଇଁ।
ମୁହଁରେ ତାୱଲା ପ୍ରାକ୍ଟିସ୍ ହଉଛି ବର୍ତ୍ତମାନ।
ରହସ୍ୟରେ।
ଲୋପା। ତମେ ସବୁ ମେକଅପ୍ ଫେକଅପ୍ ନିଅ, ମୁଁ ତାପରେ କ୍ୟାମେରାଟା ଧରୁଛି। ମୋର ଫାଇନାଲ ଲୁକ୍ଟା ମୁଁ ଦେଖେଇବି ତ।
ନା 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 ନା।
ଥେଇ ଥେଇ ଥେଇ।
ଫାଇନାଲ ଲୁକ୍ ତୋର ଭାଇ ବିଟିଏସ୍ ମୁଁ ଦେଖେଇବି।
ଚୁପ୍।
ମୁଁ ଏଠି
ସଞ୍ଜ ଦିଆ ହବ।
ମୁଁ କାହିଁକି ଧଳା ଭୂତ ଭଳିଆ ଦେଖାଯାଉଛି?
କଣ କହିବା ପାଇଁ ଚାହୁଁଛ ମେକଅପ୍ ନେଇକି?
କହିବା ପାଇଁ କି ପୁଟି କାମଟା ଭଲ ହେଇନି।
ଏବେ ରହ। ଦେଖ ତ, ବ୍ଲେଣ୍ଡ ଟା କରିଦେଇଛି।
ସନ୍ଧ୍ୟା ଦେବ ଯିବୁ?
ହଁ।
ଓ ଯା।
ମୁଁ ବ୍ଲେଣ୍ଡ କରିଦେବି।
ବ୍ଲେଣ୍ଡ କରିଦେବୁ।
ଆସିବ ମତେ।
ତୋର କରିବୁନୁ?
ମୁଁ ମୋର ମୁଁ ଲାଗିଛି ମତେ।
ପୁଟି କାମ ଚାଲିଛି, ଦେଖିପାରୁଥିବେ, real colour with makeup colour. Deepika ତ ନିଶଡ଼ା ଲୁଚା ତାର। Art artist.
କିଛି ହେଇନି ମୋର ଆର୍ଟ।
ହେଲା, ଦେଖି ମୁଁ ଠିଆ ହେଇକି।
ବସି ପଡ ଦୟାକରି, ମୁଁ ପାଉଡର ଛାପି ପକେଇ।
ଦୀପିକା, ଡର ନା, କିଛି ଅସୁବିଧା ନାହିଁ। ତୁଇ ସେ ଦୀପିକା, ସେ ତୁଇ ଦୀପିକା, ଦୀପିକା, ସେ ତୁଇ ଚିହ୍ନି ପାଇଲୁନି କିରେ?
ମୋର ହେଲା।
ଗାଇସ୍, ଦେଖନ୍ତୁ, ୟାର ପୁଟି କାମ ସରିଯାଇଛି।
ରୁହ, ଟିକେ ସମୟ ରହିବ, ତାପରେ।
ଆ ପୁଟି କାମଟା ସରିଯାଇଛି।
ଏଇ ଘଷି ଲେଟ୍ ହଉଛି। ନା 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 ନା, ରହ ରହ, ମୁଁ ତାକୁ ବ୍ରଶ କରିଦେବି। ଟିକେ ସ୍ଲୋ ହେଇଯାଉ, ରହ।
ଇଏ ତ ଜବର ପୁଟି କାମ।
ନାଇଁ, ସାଇଜ କରିଦବନି, ରହ। କାହିଁକି ଉଛନ କାହିଁ ହଉଛୁ?
ବର୍ଷା କଣ?
ନାଇଁ, ମୁଁ ଏମିତି ହୀନସ୍ତା ହେବାକୁ ଚାହୁଁଛି।
ନାଇଁ, ସରି। ରୁହ ୟାର। ବର୍ଷା, ଟିକେ ଆଡୁ କଣ ନା।
ଏଇ ଗାମୁଛା କଣ କରୁନ?
ଖାଲି ଗୋଟେ ଧଳା ଲୁଗା ପିନ୍ଧେଇ ଦେଇକି, ଧଳା ଲୁଗାଟେ ପିନ୍ଧେଇ ଦେଇକି, ଧଳା ଲୁଗାଟେ ପିନ୍ଧେଇ ଦେଇ ଦାନ୍ତ ତାକୁ କଳା କରିଦବ।
ସେ କହୁଛି ପାଟିରେ ଫୁଙ୍କିଦେ। ଏତେ ବେଲୁନ ସବୁ। ଇଏ ଆସିଛନ୍ତି ଡେକୋରେସନ ବାଲା। ହ୍ୟାଲୋ, ଡେକୋରେସନ ବାଲା, ହ୍ୟାଲୋ। ସିକ୍ରେଟ ଡେକୋରେସନ ବାଲାଙ୍କ ମୁହଁ ରିଭିଲ୍ ହବନି ତ, ସେ ଏକାଥରେ ରିଭିଲ୍ ହବ। ହଉ, କରିଦେ, ମୁଁ ଯାଏ। ତାପରେ ବାନ୍ଧେ।
ଡେକୋରେସନ କାମ ଚାଲିଛି।
ୟା ଭିତରେ ପୁରେଇ ହବ ବା ସୂତା? ଦେଲୁ ଗୋଟେ ସୂତା ଦେଲୁ, ୟା ଭିତରେ ପୁରେଇ ସ୍କ୍ରିନ୍ ଟାଇପ୍ ର।
ସୂତା କୋଉଠୁ ଆଣିବି ଏବେ?
ଆରେ ସରୁ।
ସୂତା ମାନେ ଯୋଉ ସିଲେଇ କରୁଛି ସୂତା ଦେ ମତେ।
ହଁ, ହ୍ୱାଇଟ୍ ସୂତା।
ହେଇଯିବ।
ହଁ, ଆଉ କଣ, ମୋଟା ସୂତା ଦେଖାଯିବ।
ହସଦଉଛୁ ବର୍ଷା ତୁ।
ଗାଇସ୍, ପୁଟି।
ପେଚା ଶୁଣି ପୁଟି କାମ।
ଆବେ, ତା ଭିତରେ କେମିତି ପଶିବ ବେ ସେ?
ଡେକୋରେସନ କାମ ଚାଲିଛି।
ଛୁଞ୍ଚିରେ ବି କେମିତି ପୁରିବ ବା? ଛୋଟ ଛୁଞ୍ଚି। ଏଇଟା କାହାର? ମୋର। ଭାଙ୍ଗିବୁ ନା କଣ ତାକୁ?
ଏଇ ବ୍ରଶଟା ବାନ୍ଧିକି ପୁରେଇ ଦିଅ।
ମୋ ବସ ପାତିଆ ସବୁ ଭାଙ୍ଗିଦେଲେ।
ତ ବ୍ରସ୍ ପାତିରେ ଡେକୋରେସନ ଚାଲିଛି, ପୁରେଇ ଦେଇ ଭାଙ୍ଗି ଦଉଛନ୍ତି। ଓ, ଆଳୁ କାକୁ ଭାଜି ଦଉଛି ନାଇଁ?
ମୋ ବର୍ଥଡେ, ଆଙ୍କୁ ମୁଁ ଟ୍ରିଟ୍ ଦଉଛି, ଆଉ କିଛି ମାଗିବନି ହେଲା।
ମାଗୁନୁ।
ମୋ ସାଙ୍ଗମାନେ କେତେ ଭଲ। ମୁଁ ଆଜି କହିଲି କି କ'ଣ କ'ଣ ଟ୍ରିଟ୍ ନେବ କୁହ, ତ ମୋ ପାଇଁ ଆସିଥିଲେ, ସେତିକି ମୋ ପାଇଁ ବହୁତ ବଡ଼ କଥା। ମୋତେ ସମସ୍ତେ ମିଶିକି କହିଲେ, ସ୍ପେଶାଲି ଅଭଡ଼ା ମୋର ଦୀପିକା ଯିଏ ଆଉ ରିୟା, କି ଆମର କିଛି ଦରକାର ନାହିଁ, ବାସ୍ ଆମେ ତତେ ଦେଖିବାରେ ଖୁସି ଅଛି ଆଉ ତମ ଘରକୁ ମୁଁ ଆମକୁ ଇନଭାଇଟ୍ କଲୁ, ସେଥିରେ ଆମେ ଖୁସି। ଆଣ୍ଡ ତାଙ୍କ ପାଇଁ ପୁରୀ ଆଉ ମଟର ତରକାରୀ ହେଉଛି। ଅଲମୋଷ୍ଟ ମୁଁ କେକ୍ ନେଇ ଆସିଛି ଆଉ କ'ଣ ନେଇ ଆସିଛି, ମିଠା ନେଇ ଆସିଛି। କ'ଣ ସେ ଗିଫ୍ଟ ଆଣିଛନ୍ତି ଭାବୁଛି ମୁଁ ଫଟୋ ଫ୍ରେମ୍ ମେ ବି, ମୁଁ କନଫର୍ମ ନୁହଁ, ଭାବୁଛି। ତେଣିକି ସେ ଯାହା ବି ହେଇଥିବ, ମୁଁ ଖୋଲିକି ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି।
କେକ୍ କଟା ବେଳେ ଦେଖେଇବୁ।
କେକ୍ କଟିଂ ବେଳେ ଦେଖିବା। ଆମ ଡେକୋରେସନ ତ ଯାହା ଦେଖିଲେ ଅଧା ଅଧି ଚାଲିଛି।
ମୁଁ ଆସିଗଲି।
ମୁଁ କହିଲି ଆପଣଙ୍କୁ ଆଙ୍କୁ କେମିତି ଲାଗିଲା ଆମର ସେବା ଗୁଡ଼ିକ?
ଲୋପା ମ୍ୟାଡାମ ଆମର କୁକିଂ
ମୁଁ କହିଲି, କେମିତି ଲାଗିଲା ଆମ ସେବାଟା ଆପଣମାନେ କହିବେ। ଯଦି କୋଉଠି ତ୍ରୁଟି ରହିଯାଇଥାଏ ନେକ୍ସଟ ଦିନ
10,000 ଟଙ୍କା ଜୋରିମାନା ଟିକେ ଦେଇଦେବେ।
ଏତେ ଟଙ୍କା ପକଉଛି, କୋଉଠୁ ଆଣିବି?
କାଇଁ, ଏତେ ଟଙ୍କା ତମେ ଦେଇପାରିବନି?
ନା।
ଲୋପା ଘରେ ଖାଲି ପଇସା ହିଁ ପଇସା, ପଇସା ହିଁ ପଇସା।
ପଇସା ଦେଲେ
ପଇସା ଉପରେ କଣ ଗୀତ ବାହାରିଥିଲା?
ପଇସା।
ମାତଙ୍ଗ ପଇସା।
କଣ କହିଲୁ ଗାଇସ୍? ତ ଗାଇଜ, ଆମେ ଚାଲିଲୁ କେକ୍ କଟିଂ କରିବାକୁ। ରିୟା ମେକଅପ୍ ଛଡ଼ଉଛି, ପୁଟି କାମ ଛଡ଼ାଉଛି। ଆର ଅଛି ନ୍ୟାଚୁରାଲ ବ୍ୟୁଟି।
ନା, ମେକଅପ୍ ଲାଗିଛି ଅଳ୍ପ। ଦେଖ, କେକ୍ ନେଇକି ଯାଉଛି। ମୋ ଜନ୍ମଦିନ, ମୋ ପାଇଁ କେକ୍ ଆଣିବା କଥା। କେକ୍ କାଇଁ? କେକ୍ କାଇଁ ବା? ସିଧା ଫୋନ ଧର।
ମାଇକ୍ରୋ ଓଭେନରେ ରଖିଛୁ।
ସିଧା ଫୋନ ଧର।
ମାଇକ୍ରୋ ଓଭେନରେ ରଖିଛୁ, ଆଣିଛି ମୁଁ।
ତା କେକ୍ ଟା ଦେଖାଅ।
ନାଇଁ, ସେ ଦେଖାନା, ଲାଜ ଲାଗିବ।
ଗାଇସ୍, ଦେଖିଲା ଲାଇକ୍ ର କେକ୍ ନ।
ତୁ ସେଇଥିରେ ପୋଛିଦେ, ଆଉ ଭିତରକୁ ଯାଇ ହବନି।
ପୁଟି କାମ ଭାଇ, ପୁଟି। କିଚେନ କବାଟ ଥିଲା।
କବାଟ ଦେ।
ଚଲୋ ଚଲୋ।
ବିଲେଇ ଗୋଟା ଖାଇଯିବ।
This is our decoration.
ଖସି ପଇଲା ଇଆଡ଼େ ବେଲୁନ ନା।
ସିନେମାଟିକ ବନାଅ। ସିନେମାଟିକ ଜାଗାରେ କ'ଣ ହେଇଗଲା କେଜାଣି।
ନା ମମି, ମୁଁ ଆର ଫୋନଟା ପଢୁଛୁ ଏଇଠି କାଇଁ ଧରିଛି। ବାକି
ସେଇପଟୁ ତା ଖୋଲିଲେ।
ହଁ, ସେପଟେ ନେଇଯାଉନୁ।
ଆଉ କାଇଁ କହୁଛ? ଟିକେ ମାରିଦେ,
ଟିକେ ମାରିଦେ। ସେ ମାରିଦେଲୁ, ନହେଲେ ମାରିବନି ଯଦି ଥ।
ମୋର ଦି ତିନିଟା ଖଣ୍ଡେ ଫଟୋ ଉଠେଇ ଦିଏ।
ଇଏ ବି ପାଖରୁ ନ ଏ ହାତରେ।
ଡିଏସଏଲଆର ନାହିଁ।
ସେଟା ଜଳିଥିଲେ ଭଲ ଲାଗିଥାନ୍ତା ବି।
ନାହିଁ।
ନା।
ନା।
ଯୋଉ ବଡ ଘର ଥାକରେ ଥୁଆ ହେଇଛି ଜାଣିଲୁ।
ବଡ ଘର ସାନ ଘର କିଏ
ଜାଣିପାରିବ ବଡ ଘର।
ସେପଟଟା।
ଗଲାଟି।
ହଁ, ପୁରୀ ଗଲା।
ଗୋଟେ ଥାଉ।
କ୍ୟାଣ୍ଡେଲ ଲଗେଇବା ଦରକାର ଥାଉ।
ଗୋଟେ ଥାଉ, ଆଁ?
ବସ ପଡ ତୁ। ତୁ ଲଗେଇବୁ ସବୁ, ତୁ କରିବୁ। ଓକେ, ଠିକ ଅଛି।
Happy birthday.
Thank you.
Happy birthday
to you. Happy birthday to you. Happy birthday, dear Lopa. Happy birthday to you.
Thank you so much. Thank you. ତୁ ଫଟୋ ଉଠେଇ ଦେ, ଭିଡିଓ ଆଉ ବନେଇବୁ?
ହଁ, ଭିଡିଓ ଗୋଟେ ମାନେ ସେଥିରେ ଫଟୋ କ୍ଲିକ୍ କରିଦେବୁ।
ଏଇଠିକି ଆସ, ଏଇଠିକି ପୋଜକୁ ଆସ, ଫ୍ରେମକୁ ଆସ।
ବଢିଆ ଆସିଲା ବେ ଲାଇଟଟା।
ଆଁ?
ଲାଇଟ୍ ବଢିଆ ଆସିଲା।
ଗୋଟେ ଗୋଟେ ଆସ, ଫଟୋ ଉଠେଇଦବା। ଗୋଟେ ଗୋଟେ ଆସ, ଫଟୋ ଉଠେଇଦବା। This is my vlog. ଏଠିକି ଆସୁନୁ।
Hi guys.
ଏଇଟା ତ ଲାଇଟ୍ ଟିକେ କାଇଁ ଆଉ ଇଏ କଲୁ? ଏ ବସ, ଲାଇଟ୍ ଦେ।
ସେଇ ଲାଇଟ୍ ଦେ।
This is chocolate, ମୁଁ ଜାଣିପାରିଲି। ମତେ ଭାଗିଗଲା। ଥାଉ, ଚକୋଲେଟ୍ ଜାଣିପାରିଲି। ପସନ୍ଦ କଣ ଲାଗୁଛି ଫଟୋ ଫ୍ରେମ୍ ତେଣିକି ଯାହା ହେଇଥିବ, I don't know. ଏଇଟା ବି ବୋଧେ ଚକୋଲେଟ୍। ହଁ, thank you so much for making my birthday special. Thank you everyone.
ଛାଡ଼ିଦେଲା ଦେଖ।
କଣ କରିବି?
ଦେହ ଚେକ୍ କଲ।
ଖୋଲିବି କେମିତି ତ?
ବିକଳ ହେଇନି ଖୋଲିଆ।
ମତେ ଚକୋଲେଟଟା ତମେ ଖାଇବେ ଆଉ ସମସ୍ତେ ମିଶିକି ଖାଇବେ, ମତେ ତାକୁ ଖୁଆଇଦେବି।
ନାଇଁ ନାଇଁ, ସେ ଖାଇବ।
ସେ ଖାଇବ, ଆମେ ମନା କରିବନି।
10-15 ବର୍ଷ ଆମେ ଗୁଡ଼େଇ
ଆଉ ନା।
ମୁଁ କାହିଁକି କଲି, ମୁଁ କରିଥାନ୍ତି। ମୁଁ ମତେ ଭଲ ଲାଗେନି।
ସେ ଗୁଡ଼େଇଛି ବା। ଇଏ ତ ଗୁଡ଼େଇଛି 10 ବରଷ କରିକି। କାରିଗରୀ କାରିଗରୀ।
ଏତେ ସସ୍ପେନ୍ସ କିଏ? ହେ ଭଗବାନ।
ତ ରିଆକ୍ସନ ଆମେ ଦେଖିବା ପାଇଁ ଯାଉଛୁ।
ଏଇଟା ତ ମୁଁ ଜାଣିଛି, ଏଇଟା ଫଟୋ ଫ୍ରେମ୍, ଏତିକି ତ ମାନେ ଧରିଲା ବେଳକୁ ଜଣା ପଡୁଛି। ଭଗବାନ।
ତାର ତାକୁ ନିଜକୁ ଭାରି ଇଚ୍ଛା ସସ୍ପେନ୍ସ ରହିବାକୁ।
ଭଗବାନ। ଓ, ଏଇଟା ତ ଅନଏକ୍ସପେକ୍ଟେଡ ଥିଲା।
Acting, acting.
ନାଇଁ, ଲିଟରାଲି ଏ ତିନିଟା ତ ଅନଏକ୍ସପେକ୍ଟେଡ ଥିଲା।
ମୁଁ ଜାଣିଥିଲି, ମୁଁ ସେଇଟା ସେ ତିନିଟା କଥା ପୁରୀ କହିଲି ପୁରିବାକୁ।
Thank you so much.
ମୁଁ କହିଥିଲି, ମୁଁ କହିଲି ଆଉ ତିନି ଜଣଙ୍କର ଏଇଟା ସବୁଠୁ ବେଷ୍ଟ।
ଭାଇ ସାହେବ।
କେମିତି ଲାଗିଲା?
Happy birthday, Lopu.
ଏଟା ମୋର ବେବି ଡଲ୍, ଏଟା ତାର ଡାର୍ଲିଂ, ଏଟା ଅବଢା।
ଲିଟରାଲି ମୁଁ ଏଇଟା ଦେଖିନଥିଲି ଫାଷ୍ଟ, ଏଇଟା ପଢି ପଢି ଆସିଥାନ୍ତି ମୁଁ। ଏଇଟା ମାନେ ଖାଲି ବେବି ଡଲ୍ଟା ଦେଖିଥିଲି, ଏ ଦିଟା ବିଲକୁଲ ଦେଖିନଥିଲି। ଫାଷ୍ଟରୁ ପଢି ପଢି ଆସିଥାନ୍ତି।
ରିୟାର ଡାର୍ଲିଂ, ମୋର ବେବି ଡଲ୍, ତାର ଅବଢା।
କ୍ୟାମେରାଟା କେମିତି ଏପଟକୁ ହବ? କଣ କହିବି, ସିରିୟସଲି I am speechless. ମାନେ ପ୍ରଥମ ଥର ମୁଁ ଆଜି ସମସ୍ତଙ୍କୁ ଏମିତି ଡାକିଲି, ମାନେ ଯୋଉମାନେ ମୋ କ୍ଲୋଜ୍ ତ। ବହୁତ ହି ସୁନ୍ଦର ହେଇଛି। Thank you so much, thank you, thank you. ଏଇ ତିନିଟା ମେନଲି ଅନଏକ୍ସପେକ୍ଟେଡ ଥିଲା। ଏଇଟା ହଉଛି ଆମର ବର୍ଷୁର ମୋର, ଏଇଟା ରିୟାର ମୋର, ଏଇଟା ଅଭଡ଼ାର ମୋର ଥିଲା। ଏଇ ତିନିଟା ବି ଅନଏକ୍ସପେକ୍ଟେଡ ଥିଲା କି ମାନେ ତାର ଡାର୍ଲିଂ, ଆର ବେବି ଡଲ୍, ତାର ଅଭଡ଼ା। ମାନେ ଗୋଟେ ବେଷ୍ଟ ବର୍ଥଡେ ଫର୍ ଏଭର। ମାନେ କେବେ ଲାଇଫରେ କ'ଣ ହବ ମୁଁ ଜାଣିନି, ଫିର୍ ବି thank you, Thank you, thank you. ମୁଁ ଖାଲି ଭାବିଥିଲି କି ହଁ, ମୋ ଫଟୋ ଫ୍ରେମ୍ ଥିବ ନାଇଁ, ଏଇଟା ବି ଭାବିଥିଲି କି ବୋଧେ ସବୁ ମିଶେଇକି ଦେଇଦେବେ, କିନ୍ତୁ ଏଇଟା ତ ବିଲକୁଲ ଭାବିନଥିଲି କି ଏ। Cool, cool. Thank you, thank you so much. ମାନେ ମୁଁ ଭାବିଥିଲି କି ଏଇଟା ବୋଧେ ମୋ ବର୍ଥଡେର ଦିଆହେବ, ମାନେ ଟୋଟାଲ୍ ମୋ ମନ୍ଥର 19ର, କିନ୍ତୁ ଯେହେତୁ 25/9ର ଏଇଟା ଗୋଟେ ବେଷ୍ଟ ବର୍ଥଡେ, ଏଇଟା ବି ବହୁତ ସୁନ୍ଦର ଥିଲା। ଏଇଟା ରହୁ ବି, ମୁଁ ବି ଚାହୁଁଥିଲି ଏଇଟା ରହୁ କି ବର୍ଥଡେଟା ବହୁତ ହି ସ୍ପେଶାଲ ହେଲା। Thank you, thank you so much again. ଆଉ ଗୋଟେ କଣ୍ଟା ବାଡ଼େଇକି ଆକୁ ଟଙ୍ଗା ହବ ଆଉ 2 ଦିନ ପରେ। ଆଉ କିଛି ବି କହିପାରୁନି ମୁଁ, ସିରିୟସଲି କିଛି କହିପାରୁନି। ସତରେ କହୁଛି, ମାନେ ବ୍ଲଗ୍ରେ ବି କହୁଛି, ମାନେ ବିଶ୍ୱାସ କର, ମୁଁ ସମସ୍ତଙ୍କୁ ସରପ୍ରାଇଜ ପ୍ଲାନ୍ କରେ କି ଦେବି ବୋଲି। ତୁ ନିଜେ ବି ଜାଣିଥିବୁ ମୁଁ ସେ ସରପ୍ରାଇଜ ପ୍ଲାନ୍ କରିଛି।
କାନ୍ଦୁଛୁ?
ମାନେ ମୁଁ କେବେ ବି ଭାବିନଥିଲି ସିରିୟସଲି ମୋ ପାଇଁ ବି କିଏ ଗୋଟେ ଏମିତି କିଛି ବନେଇକି ଦବ ଯୋଉଟା କି ମତେ ବହୁତ ହି ସ୍ପେଶାଲ ଫିଲ୍ କରେଇବ। Thank you.
ବନ୍ଦ ଥାଉ, ସେତିକି ବନ୍ଦ।
ସେ ସେଠି ରହିଗଲା, ଭିଡ଼ିଓ ବନଉଛି।
ହଁ, ମୁଁ ଅଛି। ଅଛୁ ସବୁବେଳେ।
କ'ଣ ଆଉ କହିବି, ବହୁତ କିଛି କହିଦେଲି ମୁଁ। ମାନେ ୟାକୁ ଦେଖିକି ତ ମୁଁ ମାନେ ମୋ ଫିଲିଙ୍ଗସଟା ବି କଣ୍ଟ୍ରୋଲ କରିପାରୁନି ତ।
ସେଇଟା ଫିଟେଇଲାନି, ମୁଁ ଫିଟେଇ ଦଉଛି। କମେଡି କରିବା ପାଇଁ କିଛି।
ତା ଚକୋଲେଟ୍ ସିଏ ଫିଟଉଛି।
କନ୍ଦେଇ ଦଉନାହାନ୍ତି।
ଆମର ବର୍ଥଡେ ସ୍ପେଶାଲ। ହଁ, ପଡ଼ିଥାଉ। ଭଲ ଲାଗୁଛି?
ବଢିଆ ଲାଗୁଛି।
ସତରେ ଭଲ ଲାଗୁଛି?
ବଢିଆ ଲାଗୁଛି।
Thank you, thank you so much.
କାନ୍ଦି କାନ୍ଦିକି ଭଲ ଲାଗୁଛି।
ତ
ବଢି ଯାଇଛି କାନ୍ଦିଲା ପରେ।
ଆମର ଏଠି ବାଢ଼ିଆ ଆଣିବି।
ଆଉ ଗୋଟେ ଇଏରେ ବାଢିବେ, ସେଇଥିରେ ଖାଇଦେବା।
ସେଇଥିରେ ଖାଇଦେବା। ଆକୁ ଘୋଡ଼େଇକି ରଖିଦେ, ୱାନ୍ ସାଇଡ୍ କରି ରଖିଦେ। ଆମର ପୁରୀ, ମିଠା, ମଟର ତରକାରୀ। ଆଁ?
ମୁଁ ଯାହାକୁ ଦେଖିଲେ କାନ୍ଦିଲେ।
ନା, ମୋର ଭାଇ ପୁରା ସଫ୍ଟ ହାର୍ଟେଡ, ମୁଁ ଏତେ ହାର୍ଡ ହାର୍ଟେଡ ହେଇପାରିବିନି। ଶୁଣ ତ, ସବୁ ସରିଲା ପରେ ମୁଁ ପୁରୀ ଆଉ କେକ୍ ନେଇକି ଯାଇଥିଲି ଭାରି ଆମ ପପିମାନଙ୍କୁ ଦେବା ପାଇଁ, ଯେଉଁ ଛଅ ଜଣ ଅଛନ୍ତି। ତ ସେମାନଙ୍କୁ ଟିକେ ଦେଇଦେଲି। ଆଉ ତାଙ୍କ ମା ଆସିଲା ନାଲି, ତ ତାକୁ ବି ଟିକେ ଦେଇଦେଲି। କେକ୍ ଯାହା ବି ଥିଲା ଅଳ୍ପ ତାଙ୍କୁ ଗୋଟେ ବାଉଲରେ ଦେଇଦେଲି। ସବୁ ଯାକ ନେଇକି ତାଙ୍କୁ ସେଇଠି ଦେଲି, ସେ ଆଉ ଖୁସିରେ ଖୁସିରେ ଖାଇଦେଲେ। ତ ଦେଖିପାରୁଥିବେ। ତ ନିଜ ସକ୍ଷମ ଅନୁସାରେ ଏମିତି ବୁଲା କୁକୁରମାନଙ୍କୁ ଆପଣମାନେ ନିହାତି ଭାବରେ ଖାଇବାକୁ ଦିଅନ୍ତୁ। ଦେଖିବେ, ଭଗବାନ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦେବେ ଆଉ ସେମାନେ ବି ଦେବେ, କାରଣ ଖାଇବା ପାଇଁ ସେମାନେ ବହୁତ ହଇରାଣ ହୁଅନ୍ତି। ତ କାଇଣ୍ଡଲି ଆପଣମାନେ ତାଙ୍କୁ ଟିକେ ଖାଇବାକୁ ଟିକେ ଅଳ୍ପ ବହୁତ ମିଳିଲା, ଖାଇଦେବା କଥା, ନହେଲେ ମୁଁ ଆଣିଛି ତ ଏତେ ବଡ଼ ପୁରୀ। ତ ଖାଇଦିଅ, ଖାଇଦିଅ ବାବା, ବାବା ମାମା ଖାଇଦିଅ। ମା ନାହିଁ, ନହେଲେ ନାଲି ଥିଲେ ଖାଇ ଦେଇଥାନ୍ତା। ସେ ତାର ଏକୁଟିଆ ବସି ସେଠି ଖାଉଛି, ତାକୁ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ତ ଏଠି କେକ୍ଟା ଅଛି ନା, ତ ସମସ୍ତେ ଟ୍ରାଏ କରୁଛନ୍ତି କେକ୍ କେମିତି ହେଇଛି। ହାପି ବର୍ଥଡେ ମୋତେ କହିଦେବ ଅନ୍ତରରୁ, ହେଲା? ବହୁତ ସାରା ଆଶୀର୍ବାଦ ଦେବ, ଆଶୀର୍ବାଦ। ଆଉ କ'ଣ ଦରକାର ବା ମୋର? ଖାଇଦେ। ଏକ ହାଟ୍, ଖାଇଦିଅ। ତ ଚାଲ, ଏମାନଙ୍କ ଖାଇବା ପିଇବା ଚାଲୁ, ମୁଁ ଆଉ ଏତିକି ଯାହା ଅଛି ତାଙ୍କୁ ସବୁ ଦେଇଦେବି। ତ ଆଜିର ବ୍ଲଗ୍ଟିକୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ହୋପ୍ କରୁଛି ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଆଣ୍ଡ ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ବିଲକୁଲ ଭୁଲିବେନି। ତ ଚଲ, ଆସିଗଲା ନାଲି, ଆସିଗଲା, ଦଉଛି ମାମା। ତ ଚଲ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ଢେର ସାରା ୱିସେସ୍, ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ମୋତେ ଦେବେ। ତ ଦେବାକୁ ବି ବିଲକୁଲ ଭୁଲିବେନି, କୁଣ୍ଠାବୋଧ ବି ବିଲକୁଲ କରିବେନି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିକି କରିଦେବା। ତ ଦେଖା ହେବ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।